If you can dream it, you can do it. ଏହାର ଅର୍ଥ କ'ଣ? ଯଦି ଆପଣ କିଛି ସ୍ୱପ୍ନ ଦେଖିପାରୁଛନ୍ତି, ତାହେଲେ ଆପଣ ତାକୁ ସତରେ ମଧ୍ୟ ପରିଣତ କରିପାରିବେ। ଯଦି ଆପଣ କିଛି ଭଲ ଚିନ୍ତା କରିପାରୁଛନ୍ତି, ତାହେଲେ ଆପଣ ତାକୁ ସତରେ ପରିଣତ କରିପାରିବେ, ବାସ୍ତବତାରେ ପରିଣତ କରିପାରିବେ। ଯଦି ଆପଣ କିଛି ଲକ୍ଷ୍ୟ ସ୍ଥିର କରିପାରୁଛନ୍ତି, ସେ ଲକ୍ଷ୍ୟକୁ ମଧ୍ୟ ଛୁଇଁବାର ସାମର୍ଥ୍ୟ ଆପଣଙ୍କ ଭିତରେ ଅଛି, ଆପଣ ମଧ୍ୟ ପାରିବେ। ଆପଣ ଯଦି 90sର ପିଲା ହୋଇଥାନ୍ତି ଆଉ ଯଦି କାର୍ଟୁନ୍ ଦେଖିବାକୁ ବେଶୀ ପସନ୍ଦ କରୁଥାନ୍ତି, ତେବେ ଆପଣ ନିଶ୍ଚିତ ଜାଣିଥିବେ ମିକି ମାଉସ୍ ଜାଣିଥିବେ, ଡୋନାଲ୍ଡ ଡକ୍ କଥା ଜାଣିଥିବେ। ଇଏ କାର୍ଟୁନ୍ ନିଶ୍ଚୟ ଦେଖିଥିବେ। ଇଏ କାର୍ଟୁନ୍ କେବଳ ଆମେରିକାରେ ନୁହେଁ, ପୁରା ବିଶ୍ୱରେ ସେ ସମୟରେ ପ୍ରସିଦ୍ଧ ଥିଲା। ଏବେ ମଧ୍ୟ ଯଦି କାର୍ଟୁନ୍ କଥା ମନକୁ ଆସେ, କାର୍ଟୁନ୍ର ବିଚାର ମନକୁ ଆସେ, ୱାଲ୍ଟ ଡିଜନିଙ୍କ କଥା ଆସେ। ପୁରା ବିଶ୍ୱରେ ସେ ଚର୍ଚ୍ଚିତ ଥିଲେ ସେହି ସମୟରେ। ଏହି ବହୁ ଚର୍ଚ୍ଚିତ କାର୍ଟୁନ୍ କ୍ରିଏଟର ୱାଲ୍ଟ ଡିଜନି, ପୁଣି କାଲିଫର୍ଣ୍ଣିଆର ଡିଜନି ଲ୍ୟାଣ୍ଡ ପାର୍କ ତିଆରି କରିଥିବା ବ୍ୟକ୍ତି, ଯେ କେବଳ ମିଛରେ ସଫଳତା ପାଇନଥିଲେ, ଯେତିକି ସଫଳତା ତାଙ୍କୁ ମିଳିଛି, ଆଜି ଯଦି ଆମେ ତାଙ୍କୁ କିଛି ବି ଜାଣିଛନ୍ତି, କୌଣସି କାରଣରୁ ଜାଣିଛନ୍ତି, ଯଦି ପୁରା ବିଶ୍ୱ ତାଙ୍କୁ ପ୍ରଶଂସା କରୁଛି, ତାହେଲେ ଏହା ତାଙ୍କ ପରିଶ୍ରମର ଫଳ ବୋଲି ବୁଝିବାକୁ ହେବ। ସମୟ ଥିଲା ସିଏ ମଧ୍ୟ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣାରେ ଜୀବନ କାଟୁଥିଲେ, ଅନେକ ବାର ବିଫଳତା ପାଇ ଜୀବନକୁ ନଷ୍ଟ କରିଦେବାକୁ ବସିଥିଲେ। ବିଫଳତା କାହା ଜୀବନରେ ଆସେନି ବନ୍ଧୁ, ବିଫଳତା ସମସ୍ତଙ୍କ ଜୀବନରେ ଆସିଥାଏ। ଛୋଟ ପ୍ରାଣୀ ପାଖରୁ ଆରମ୍ଭ କରି ବଡ଼ ପ୍ରାଣୀ ଯାଏ, ଗରିବ ଲୋକଟିଏ ପାଖରୁ ଧନୀ ଲୋକ ଯାଏ। ପରିସ୍ଥିତି ସମସ୍ତଙ୍କ ପାଇଁ ଭଲ ହୁଏ, ଖରାପ ହୁଏ। ଭଲ ଆସେ ଆମକୁ ଆଗକୁ ନିଏ, ଖରାପ ଆସେ ଆମକୁ ଭାଙ୍ଗିଦିଏ। ହେଲେ ୱାଲ୍ଟର ଡିଜନି କୁହନ୍ତି, ଖରାପ ସମୟ ମୋ ପାଇଁ ଆସିଥିଲା ମୋତେ ଭାଙ୍ଗିଦେବା ପାଇଁ ନୁହଁ, ମୋତେ ସଶକ୍ତ କରିଦେବା ପାଇଁ। ଏକଥା କିଏ କହିପାରେ? ଏକଥା ସେଇ କହିପାରେ ବନ୍ଧୁ, ଯିଏ ଏଇ ବିଫଳତାକୁ ସିଡ଼ି କରି ଆଗକୁ ଚଢ଼ିପାରେ। ଯିଏ ବିଫଳତାକୁ ସିଡ଼ି କରି ଆଗକୁ ଚଢ଼ିବା ପାଇଁ ଚିନ୍ତା କରିବ, ସେଇ କେବଳ କହିପାରେ ଯେ ବିଫଳତା ମୋ ପାଇଁ ଭାଙ୍ଗିଦେବା ପାଇଁ ଆସିନଥିଲା, ବିଫଳତା ଆସିଥିଲା ମୋତେ ସଶକ୍ତ କରିବା ପାଇଁ, ମୋତେ କିଛି ଶିଖାଇବା ପାଇଁ, ମୋତେ କିଛି ବୁଝାଇବା ପାଇଁ, ମୋତେ କିଛି ଜ୍ଞାନ ଦେବା ପାଇଁ, ମୋର ଭୁଲ ଗୁଡ଼ିକୁ ସୁଧାରିବାର ରାସ୍ତା ଦେଖାଇବା ପାଇଁ। ତେଣୁ ଆପଣଙ୍କ ଭିତରେ ଯଦି ସେଇ ଭୁଲକୁ ସୁଧାରିବାର ରାସ୍ତା ତିଆରି କରିପାରିବେ, ତାହେଲେ ଆପଣ ଉପରକୁ ଉଠିପାରିବେ। ଦିନେ ସମୟ ଥିଲା, ନ୍ୟୁଜ୍ ପେପର ଏଡ଼ିଟର ଜଣେ କ୍ୟାନସଲ୍ କରିଦେଲେ ସବୁ କ୍ଷେତ୍ରରେ ୱାଲ୍ଟର ଡିଜନିଙ୍କୁ। କହିଲେ ତୁମ ପାଖରେ କିଛି ନୂଆ ଇମାଜିନେସନ୍ ନାହିଁ, କ୍ରିଏଟିଭିଟି ନାହିଁ, ଗ୍ରେଟ୍ ଆଇଡ଼ିଆ ତୁମ ମନ ଭିତରେ ଆସୁନାହିଁ, କିଛି ନୂଆ ପରିବର୍ତ୍ତନ କରିବାର ମାନସିକତା ତୁମେ ନାହଁ, ତୁମେ ଖୁବ୍ ଲେଜି ପର୍ସନ୍, ଅଳସୁଆ ଲୋକ, ତୁମକୁ ନେଲେ କମ୍ପାନୀ ବୁଡ଼ିଯିବ, ସବୁ କିଛିରେ ଲସ୍ ହେବ। ଏତିକି କଥା କହିବା ପରେ ମଧ୍ୟ ୱାଲ୍ଟର ଡିଜନି ନିଜକୁ ଅପମାନିତ ମନେ କରିନଥିଲେ। ସେ ଭାବିଥିଲେ ଯେଉଁ ଯେଉଁ କଥା ସେ ମୋତେ ଆଜି କହିକି ମୋତେ ବରଖାସ୍ତ କରିଦେଲେ, ମୋତେ ବାହାରକୁ ବାହାର କରିଦେଲେ, ମୋତେ ତଣ୍ଟିଆ ମାରି ବାହାର କରିଦେଲେ, ମୋତେ ପଛକୁ ଠେଲିଦେଲେ, ସେଇ କ୍ଷେତ୍ରରେ ମୋତେ ନିଜକୁ ସଶକ୍ତ କରିବାର ଅଛି, ଆହୁରି ଅଧିକ ସଶକ୍ତ କରିବାର ଅଛି, ଆହୁରି ଅଧିକ ସଶକ୍ତ କରିବାର ଅଛି। ଯେଉଁ ଲୋକମାନେ ତୁମକୁ ପଛକୁ ଟାଣୁନାହାନ୍ତି କି ବନ୍ଧୁ, ଯେଉଁମାନେ କହୁଛନ୍ତି ତୋ ଦ୍ୱାରା କିଛି ବି ହେଇପାରିବନି, ତୁ ଏ କଥା କରିପାରିବୁନି, ସେ କଥା କରିପାରିବୁନି, ତୁ ଗୀତ ଗାଇପାରିବୁନି, ତୁ ନାଚିପାରିବୁନି, ଖେଳିପାରିବୁନି, ତୁ ଦୌଡ଼ି ପାରିବୁନି, ଯଦି ଆପଣଙ୍କ ଭିତରେ ସେ ଗୁଣ ଅଛି, ଆପଣ ଯଦି ଥରେ ସ୍ୱପ୍ନ ଦେଖିସାରିଛନ୍ତି ନାଚିବା ପାଇଁ, ଆପଣ ଯଦି ଥରେ ସ୍ୱପ୍ନ ଦେଖିସାରିଛନ୍ତି ଭଲ କ୍ରିକେଟ୍ ଖେଳିବା ପାଇଁ, ଆପଣ ଯଦି ସ୍ୱପ୍ନ ଦେଖିସାରିଛନ୍ତି ଭଲ ପାଠ ପଢ଼ିବା ପାଇଁ, ତାହେଲେ ସେଇ ଲୋକର କଥାକୁ ପ୍ରଥମେ ଭୁଲ ପ୍ରମାଣିତ କରନ୍ତୁ। ଭୁଲ ପ୍ରମାଣିତ ଆପେ ଆପେ ହେଇଯିବନି, ଆପଣଙ୍କୁ ସେଇ ଦିଗରେ ପରିଶ୍ରମ ଦରକାର, ସେ ଦିଗରେ ନୂଆ କିଛି ତିଆରି କରିବା ଦରକାର, ନୂଆ କିଛି ସୃଷ୍ଟି କରିବା ଦରକାର। ମୁଁ ସବୁବେଳେ କହେ, ଭିଡ଼ ଭିତରୁ ବାହାରକୁ ଚାଲନ୍ତୁ, ଭିଡ଼ ଭିତରୁ ବାହାରକୁ ଚାଲନ୍ତୁ, କାରଣ ଭିଡ଼ ଭିତରେ ଆପଣ ରହିଲେ ଭିଡ଼ ଯାହା କରୁଛି ଆପଣ ସେଇଆ କରିବେ। ଭିଡ଼ ଆପଣଙ୍କୁ ସାହସ ଦେଇପାରେ, ଭିଡ଼ ଆପଣଙ୍କୁ ପରିଚୟ ଦେଇପାରିବନି। ତେଣୁ ଇଏ ପରିଚୟ ସୃଷ୍ଟି କରିବା ପାଇଁ ହେଲେ ଆପଣଙ୍କୁ ଭିଡ଼ରୁ ବାହାରକୁ ଯାଇ କିଛି ନୂଆ କରିବାକୁ ପଡ଼ିବ। ସେଇ ନୂଆ କରିଥିଲେ ୱାଲ୍ଟ ଡିଜନି, ନୂଆ କରିକି ଦେଖେଇଥିଲେ, ପରିଶ୍ରମ କଲେ। ସମୟ ଆସିଲା ସେ ବ୍ୟବସାୟରେ ହାତ ଦେଲେ, ବିଫଳ ହେଲେ। ସମୟ ଆସିଲା ସେ ନୂଆ କମ୍ପାନୀ ପ୍ରସ୍ତୁତ କରିବା ପାଇଁ, ତିଆରି କରିବା ପାଇଁ ଚେଷ୍ଟା କଲେ, ବିଫଳ ହେଲେ। ସମୟ ଆସିଥିଲା ସେ, ସମୟ ଥିଲା ସେ ନିଜର ସବୁ ପ୍ରକାର ଉଦ୍ୟମ କରି ମଧ୍ୟ ବିଫଳ ହୋଇସାରିଥିଲେ, ମନ ଭାଙ୍ଗି ଯାଇଥିଲା, ଦେବାଳିଆ ପରିସ୍ଥିତିକୁ ପଳେଇ ଆସିଥିଲେ।
ଥରେ ନୁହଁ, ବାରମ୍ବାର ଦେବାଳିଆ ପରିସ୍ଥିତି ପଳାଇ ଆସିଥିଲେ। ତାପରେ ବି ସେ କାର୍ଟୁନ୍ କ୍ୟାରେକ୍ଟର କ୍ରିଏଟର ହେଇପାରିଥିଲେ, ସଫଳ କାର୍ଟୁନ୍ କ୍ରିଏଟର ହେଇପାରିଥିଲେ, ଫିଲ୍ମ ମେକର ହେଇପାରିଥିଲେ, ପ୍ରଡ୍ୟୁସର ହେଇପାରିଥିଲେ, ଜଣେ ବେଷ୍ଟ ଆନିମେଟର ହେଇପାରିଥିଲେ, ଭଏସ୍ ଆର୍ଟିଷ୍ଟ ହେଇପାରିଥିଲେ, ରାଇଟର ହେଇପାରିଥିଲେ, ଆଉ ଡିଜନି ଲ୍ୟାଣ୍ଡ ପାର୍କ ମଧ୍ୟ ତିଆରି କରିଥିଲେ, ଯାହାକି ଆଜି ବିଶ୍ୱ ପ୍ରସିଦ୍ଧ। ସେ ହାତ ଦେଇଥିବା ସମସ୍ତ ବିଷୟ ସଫଳତାର ସହ କରିଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ। ଆଜି ତେଣୁ ତାଙ୍କୁ ଜଣେ ସଫଳ ବ୍ୟକ୍ତିଙ୍କ ସ୍ଥାନରେ ଆମେ ଦେଖୁଛନ୍ତି। ଆଜିର ଏଇ ବିଷୟ ଥିଲା ଯେ ସଫଳ ବ୍ୟକ୍ତିଙ୍କ ଜୀବନରେ କେମିତି ବିଫଳତା ଆସିଥିଲା, ଯେମିତି ଠିକ୍ ଆମମାନଙ୍କ ଜୀବନରେ ଆସୁଛି, ତୁମମାନଙ୍କ ଜୀବନରେ ଆସୁଛି, ଆମ ସମସ୍ତଙ୍କ ଜୀବନରେ ଆସୁଛି। ତେବେ ଆମେ, ତୁମେ, ଆପଣମାନେ ସମସ୍ତେ ଆମେ ଭାଙ୍ଗି ପଡ଼ୁଛନ୍ତି, ଆମେ ଫେରି ଆସୁଛନ୍ତି, ଯେଉଁ ଆଡ଼କୁ ପାଦ ନେଇଥିବା ସେଠୁ ବ୍ୟାକ୍ କରି ଆସୁଛନ୍ତି। କିନ୍ତୁ ସେଇଠି ମହାପୁରୁଷମାନେ, ଯେଉଁମାନେ ଲିଜେଣ୍ଡ ଯାହାକୁ କୁହାଯାଏ, ସେମାନେ ପାଦ ଫେରାନ୍ତିନି। ସେଇ ଝଡ଼ ଆଡ଼କୁ ସେମାନେ ନିଜର ପାଦ ବଢ଼େଇ ଚାଲନ୍ତି ଆଉ ବଢ଼େଇ ଚାଲନ୍ତି ଆଉ ବଢ଼େଇ ଚାଲନ୍ତି, ସକ୍ସେସ୍ ପାଆନ୍ତି। ଧନ୍ୟବାଦ ବନ୍ଧୁ। ଯଦି ଆପଣଙ୍କୁ କିଛି ବି ଶିଖିବାକୁ ମିଳିଥିବ, ତାହେଲେ ମୋ ସହିତ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ। ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ, ସେୟାର କରିଦିଅନ୍ତୁ ଅନ୍ୟମାନଙ୍କୁ, ଆମ ପରିବାର ସହିତ ଯୋଡ଼ି ହେଇ ରୁହନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆମେ କିଛି ନୂଆ ଭିଡ଼ିଓ ସହିତ, ନୂଆ ଶିକ୍ଷଣୀୟ କଥା ସହିତ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ମୁଁ ଆପଣଙ୍କର ପ୍ରିୟ motivational speaker Sanjay Panda, signing off. ଆଜିର ଭିଡ଼ିଓ ଏଇଠି ରଖିବା। ଆମେ ପରବର୍ତ୍ତୀ ଭିଡ଼ିଓରେ ପୁଣି କିଛି ନୂଆ କଥା ଶିଖିବା। ଯେତେବେଳେ ଯାଏ ଆମେ ବଞ୍ଚିଥିବା, ଯେତେ ଦିନ ଯାଏ ଆମେ ଜୀବନ ଧାରଣ କରୁଥିବା, କିଛି ନୂଆ କଥା ଶିଖିବା। ଏହି ଶିଖିବା ମଧ୍ୟ ଏକ ଜୀବନର ବଡ଼ ଲକ୍ଷ୍ୟ ରହିବା ଉଚିତ, ଯାହା ମୁଁ ସ୍ଥିର କରିନେଇଛି। ଜୀବନରେ ଶିଖିବି, ଶିଖେଇବି, ଏତିକିରେ ହିଁ ମୋ ଜୀବନ। ଧନ୍ୟବାଦ। ଆପଣମାନେ ଭଲ ପାଉଛନ୍ତି, ଭଲ ପାଇବା ଦେଉଛନ୍ତି, ଖୁସି ହେଉଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣମାନଙ୍କର ଖୁସିରେ ମୋର ହିଁ ଖୁସି। ଯଦି ଦୁନିଆକୁ କିଛି ଦୁଇଟି ଭଲ କଥା କହିପାରିଲି, ତାହେଲେ ମୁଁ ନିଜକୁ ନିଜେ ଗର୍ବିତ ମନେ କରେ। ଅନେକ ପ୍ରକାର ଖରାପ କଥା ଶିଖାଯାଉଛି, ଖରାପ କଥା ଆମେ ଶିଖୁଛନ୍ତି, ଖରାପ ଭିଡ଼ିଓ ସବୁ ଆସୁଛି, ତ ସେଥିରୁ ମୁଁ ଦୁଇ ପଦ ଭଲ କଥା ଶିଖିବାର ପ୍ରଚେଷ୍ଟା କରୁଛି, ତାହା ମୋତେ ଅତ୍ୟନ୍ତ ରୂପେ ଆତ୍ମତୃପ୍ତି ଦେଉଛି। ଧନ୍ୟବାଦ ସମସ୍ତଙ୍କର। ଇଏ ଭଲ ପାଇବା ଅତୁଟ ରହିଥାଉ।